ପୁଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କଲେ ନୂଆ ଡିଜିପି ୱାଇଭି ଖୁରାନିଆ। 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଯୋଗେଶ ବାହାଦୁର ଖୁରାନିଆ 2021 ମସିହାରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବେ କାର୍ଯ୍ୟ କରୁଥିଲେ ଯୋଗେଶ ବାହାଦୁର ଖୁରାନିଆ। ଏପର୍ଯ୍ୟନ୍ତ 5ଟି ଜିଲ୍ଲାରେ ଏସ୍ପି ଭାବେ କାର୍ଯ୍ୟ କରିସାରିଛନ୍ତି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ସଦୃଶ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତି ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। କଂଗ୍ରେସ ଛାଡ଼ିଲେ ବିଜୟ ପଟ୍ଟନାୟକ। ମେଲ୍ ଜରିଆରେ ସେ ଏଆଇସିସିକୁ ଇସ୍ତଫା ପତ୍ର ପଠାଇଛନ୍ତି। ଦଳ ଛାଡ଼ିବା ପରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଉ କୋଉ ଦଳକୁ ଯିବେନି, ଲୋକଙ୍କ ସେବା କରିବେ, ଆତ୍ମସମ୍ମାନ ପାଇଁ ଦଳ ଛାଡ଼ିଥିବା ସେ କହିଛନ୍ତି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଭୁବନେଶ୍ୱର 37 ନମ୍ବର ୱାର୍ଡର କର୍ପୋରେଟର ବନ୍ଦିତା ପାଲ। ସ୍ୱାଧୀନ ଭାବେ ବିଜୟୀ ହେବା ପରେ ବିଜେଡିରେ ସାମିଲ ହୋଇଥିଲେ। ଏବେ ରାଜନୈତିକ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ବନ୍ଦିତା ପାଲ। ବଡ଼ ଧରଣର ସାଇବର ଠକେଇ ରାକେଟ ଠାବ କରିଛି ଲକ୍ଷ୍ମୀସାଗର ଥାନା ପୁଲିସ। ମଙ୍ଗରାଜ ପଏଣ୍ଟରେ ଘର ଭଡ଼ା ନେଇ ଠକେଇ କରୁଥିଲେ କିଛି ଦୁର୍ବୃତ୍ତ। ଏହି ଘଟଣାରେ 7ଟି ସିମ୍ ବକ୍ସ ଜବତ ହୋଇଛି। ଜଣେ ସାଇବର ଠକକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ବସ୍ ଚାଳକଙ୍କ ଧର୍ମଘଟ। ସକାଳ 7ଟାରୁ ହାଟଡିହି ବ୍ଲକର ସମସ୍ତ ମୁଖ୍ୟମନ୍ତ୍ରୀ ବସ୍ ଚାଳକମାନେ ଏକଜୁଟ ହୋଇ ପିଏଫ୍ ଏସ୍ଆଇ କାଟିବା, ଖାଦ୍ୟପେୟ ପାଇଁ ଅଧିକ 3000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ବସ୍ ଚାଳକମାନଙ୍କ ପାଇଁ ବିଶ୍ରାମ ଘର ଯୋଗାଇ ଦେବାକୁ ଦାବି କରି ଜୋର ଧରିଛି ଆନ୍ଦୋଳନ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ଗର୍ଜିଲା ଭଞ୍ଜସେନା। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳୁନଥିବା ଅଭିଯୋଗରେ ଗର୍ଜିଛି ଭଞ୍ଜସେନା। ଆଜି ଭଞ୍ଜସେନା ପକ୍ଷରୁ ଉଦଳା ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଦଳା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ଦାବି ହୋଇଛି। ଯଦି ସମସ୍ୟାର ସମାଧାନ କରାନଯାଏ, ଆଗାମୀ ଦିନରେ ଭଞ୍ଜସେନା ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦେବା ସହିତ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଙ୍କା ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବାକୁ ଦାବି କରାଯାଇଛି। ଅସରାଇ ବର୍ଷାରେ ଜଳମଗ୍ନ ହେଲା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଚିକିତ୍ସାଳୟ ପରିସରରେ ବର୍ଷା ପାଣି ଜମି ରହିଥିବା ବେଳେ ରୋଗୀମାନେ ସେହି ପାଣି ଭିତରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ରେଳ ଧାରଣାରେ ବିରାଟ ଗଛ ପଡ଼ିବାରୁ କିଛି ସମୟ ପାଇଁ ବାଧାପ୍ରାପ୍ତ ହେଲା ରେଳ ଚଳାଚଳ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ରେଳ ଡିଭିଜନ ଅଧୀନ କାଳୁପଡ଼ା ଘାଟ ରେଳ ଷ୍ଟେସନ ନିକଟ ରେଳ ଧାରଣାରେ। ଖବର ପାଇ ବାଲୁଗାଁ ରେଳ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ରେଳ ଧାରଣାରେ ପଡ଼ିଥିବା ଗଛକୁ ହଟାଇବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଲୋକାର୍ପଣ ହୋଇଛି ଅଦ୍ୟଶାଙ୍କ ଶେଖର ମହାନ୍ତିଙ୍କ ଲିଖିତ ପୁସ୍ତକ କଳିଙ୍ଗ ବିଭାବନା। କେଦାରନାଥ ଗବେଷଣା ପ୍ରତିଷ୍ଠାନରେ ଲୋକାର୍ପଣ କରାଯାଇଛି ପୁସ୍ତକଟିକୁ। ଉଦ୍ଘାଟନୀ ଉତ୍ସବରେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଅଦ୍ୱୈତ କୁମାର ପାତ୍ର, ବିବେକାନନ୍ଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରଘୁନାଥ ମିଶ୍ର ଏହି ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଏହି ବହି ପାଠକଙ୍କୁ ଖୁବ୍ ଆଦୃତି ଲାଭ କରାଇବ ବୋଲି କହିଥିଲେ ଉପସ୍ଥିତ ଅତିଥିମାନେ। ଦଳିଦେଲା ଦନ୍ତା ହାତୀ। ଝାରସୁଗୁଡ଼ା ଭାଲୁପତ୍ରା ଗ୍ରାମରେ ସକାଳୁ ସକାଳୁ ଏକ ଦନ୍ତା ହାତୀ ଫସଲ ନଷ୍ଟ କରୁଥିବା ବେଳେ ହାତୀକୁ ଘର ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ବନ ବିଭାଗ ଏବଂ ଗ୍ରାମବାସୀ। ସେହି ସମୟରେ ହାତୀ ଜଣେ ଯୁବକଙ୍କୁ ଦଳି ଦେଇଥିଲା। ଉକ୍ତ ଯୁବକଙ୍କୁ ପ୍ରଥମେ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ 30 ବର୍ଷୀୟ ଫକୀର କିଷାନ ବୋଲି ଜଣାପଡ଼ିଛି। ଦ୍ୱାରିକାନାଥ ଚାରିଟେବୁଲ ଟ୍ରଷ୍ଟ ଏବଂ ଓଡ଼ିଆ ଚଳଚ୍ଚିତ୍ର କର୍ମର ଟାଟୁ ମାଧ୍ୟମରେ ସମାଜ ସେବା। ଅସହାୟ ଭିନ୍ନକ୍ଷମ ବୃଦ୍ଧାଶ୍ରମରେ ରହୁଥିବା ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବ ଦ୍ୱାରିକାନାଥ ଚାରିଟେବୁଲ ଟ୍ରଷ୍ଟ ଓ ଓଡ଼ିଆ ଚଳଚ୍ଚିତ୍ର କର୍ମ। ଉଭୟଙ୍କ ମିଳିତ ଉଦ୍ୟମରେ ଇଙ୍କ ଅର୍ପଣ ନାମକ ଏକ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଇଭେଣ୍ଟରେ ମୁଖ୍ୟ ଅତିଥି ଭାବେ ଅନୁଭବ ମହାନ୍ତି, ସୁରୟମୟୀ ଦିବ୍ୟା, ନିଶାନ୍ତ ମାଜିତିଆ, ମନ୍ମୟ ସବୁଜ ଓ କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ପାଣ୍ଠି ସଂଗ୍ରହ ଉଦ୍ଦେଶ୍ୟରେ ଏକ ଟାଟୁ ଚାରିଟି ଶିବିରର ଆୟୋଜନ ସ୍ୟାଣ୍ଡିସ୍ ଟାୱାର ସମ୍ମୁଖରେ ହୋଇଛି। ସ୍ୟାଣ୍ଡି ଟାୱାର ସମ୍ମୁଖରେ ଅନୁଷ୍ଠିତ ହୋଇଥିବା ଟାଟୁ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ଉପାର୍ଜିତ ହେଉଥିବା ଅର୍ଥର ଏକ ବଡ଼ ଭାଗ ସମାଜରେ ଥିବା ଅସହାୟ ଲୋକଙ୍କ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସରୋଜ ରଞ୍ଜନ ଆଚାର୍ଯ୍ୟ ଏବଂ ସୂଚନା ପ୍ରଧାନ। ଉଦଯାପିତ ହୋଇଛି ଭଏସ୍ ଜିନିୟସ୍ ସିଜନ୍ 11। ଦେବଗଡ଼ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକା ସଙ୍ଗମ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ ଠାରେ ଭଏସ୍ ଜିନିୟସ୍ର ଆୟୋଜନ କରାଯାଇଥିଲା। 2 ଦିନ ଧରି ଚାଲିଥିବା ଏହି ସିଜନରେ ସଙ୍ଗୀତ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ବଲାଙ୍ଗୀରରେ ତେଜିଲା ବାଂଲାଦେଶୀ ହଟାଓ ଅଭିଯାନ। ବାଂଲାଦେଶର ଶ୍ରମିକମାନେ ବଲାଙ୍ଗୀରରେ କାମ କରୁଥିବା ବେଳେ ବଲାଙ୍ଗୀରର ସ୍ଥାନୀୟ ଲୋକମାନେ କାମ ପାଉନାହାନ୍ତି ଏବଂ ଏହି ଅନୁପ୍ରବେଶକାରୀମାନେ ସାରା ଦେଶ ପାଇଁ ଏକ ବିପଦ ବୋଲି କହି ଅଭିଯୋଗ କରିଛନ୍ତି ସେମାନେ। ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ଏମାନଙ୍କୁ ଚିହ୍ନଟ କରି ତାଙ୍କୁ ତୁରନ୍ତ ବିଦା କରାଯାଉ ବୋଲି କହିଛନ୍ତି Balangir Council of Public Security and Right। ବଲାଙ୍ଗୀରରେ ରହୁଥିବା ବାଂଲାଦେଶୀଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଇ ତାଙ୍କ ଦେଶକୁ ପଠା ନଯାଏ ଆଗାମୀ ଦିନରେ ବଲାଙ୍ଗୀର ବନ୍ଦ ଡାକରା ଦିଆଯିବ। ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ବର୍ଷା ଦିନରେ ବି ଜଳ ଅଭାବ ଦେଖାଦେଇଛି। ଆଉ ଏହି ଅଭାବ ଭିତରେ ସନ୍ତୁଳି ହେଉଛି ବାଲେଶ୍ୱର ସୋର ଅଞ୍ଚଳର ଚାଷୀ କୂଳ। ଆଷାଢ଼ ମାସ ଆରମ୍ଭରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ହେଲେ ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପାଣି ଅଭାବରୁ ବିଳମ୍ବରେ ତଳି ପକାଯାଉଥିବା ବେଳେ କିଛି ତଳି ପୋଡ଼ି ନଷ୍ଟ ହୋଇଗଲାଣି। ଏବେ ବେଉଷଣ କରିବାର ସମୟ, ହେଲେ ପାଣି ଅଭାବରୁ ବିଲରେ ଚାଷ କିଭଳି କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। ଝିଅର ଗୋଡ଼ ହାତ ବାନ୍ଧି କଳାକନା ବୁଲାଇଲେ ଦୁର୍ବୃତ୍ତମାନେ। ବରଗଡ଼ ଭଟଲି ଛକସ୍ଥିତ ନିଗମାନନ୍ଦ ବିହାରରେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା। ଘର ଲୋକଙ୍କ ଅନୁପସ୍ଥିତିରେ ଝିଅର ପାଟି ଏବଂ ହାତ ବାନ୍ଧି ଚେୟାରରେ ବାନ୍ଧି ତାଙ୍କୁ କଳାକନା ବୁଲାଇଛନ୍ତି। ଘଟଣାସ୍ଥଳରେ ବରଗଡ଼ ଟାଉନ ପୁଲିସ ପହଞ୍ଚି ଛାନଭିନ ଚଳାଇଛି। ତେବେ ଗତକାଲି ସନ୍ଧ୍ୟାରେ ନିଗମାନନ୍ଦ ବିହାରର ରୀତା ସାହୁ ଏବଂ ସାନଝିଅ ସ୍ମୃତି ମାର୍କେଟିଂ ପାଇଁ ଭଟଲି ଛକକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଘରକୁ ଆସି ପ୍ରଥମେ କଲିଂ ବେଲ୍ ମାରିଥିଲେ। ବଡ଼ ଝିଅ ସୁଚିସ୍ମିତା କବାଟ ଖୋଲିବା ମାତ୍ରେ ଘର ଭିତରକୁ ଦୁଇ ଜଣ ଅଜଣା ଯୁବକ ପଶି ତାଙ୍କର ହାତ ଗୋଡ଼ ବାନ୍ଧି ଘରେ ଥିବା ସୁନାଗହଣା ଲୁଟ୍ କରି ନେଇଥିଲେ। ବରଗଡ଼ ଭେଡେନ ଥାନା ଅମଲିପାଲି ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଦମ୍ପତିଙ୍କ ମୃତ୍ୟୁ ଘଟଣା। ଡାକ୍ତରଖାନାରେ ଡାକ୍ତର ଅଭାବକୁ ନେଇ ତେଜୁଛି ଅସନ୍ତୋଷ। ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଦୁଇ ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଲୋକମାନେ। ସେପଟେ ମୃତ ଜଗନ୍ନାଥ ଦେହେରୀ ଏବଂ କଳାବତୀଙ୍କ ଝିଅ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଗାଁର 20ରୁ ଅଧିକ ଲୋକ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ଝାଡ଼ାବାନ୍ତିରେ ଜୀବନ ଯିବା ପରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 3 ଦିନ ତଳେ ଗାଁକୁ ଯାଇ ପାଣି ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଦୁଇଟି ଜୀବନ ଯାଇଥିବା ଅଭିଯୋଗ ହୋଇଛି। ପୋଲିସ କବ୍ଜାରେ ଲେଡି ଠକ ସର୍ଦ୍ଦାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କରକଚିଆ ଅଞ୍ଚଳର ମହିଳା କବିତା ସିଂ ଗାଁ ଗାଁ ବୁଲି ମହିଳାମାନଙ୍କୁ ନେଇ ସ୍ୱୟଂ ସହାୟକ ଗ୍ରୁପ୍ ତିଆରି କରୁଥିଲେ। ଧୂପ ତିଆରି ଫ୍ୟାକ୍ଟ୍ରି କରିବେ ବୋଲି ମହିଳାଙ୍କୁ ଆସ୍ଥାଭାଜନ କରୁଥିଲେ। ବାଇକ୍, ସ୍କୁଟି, କାର୍, ଟ୍ରାକ୍ଟର ଆଦି ଅଳ୍ପ ଟଙ୍କାରେ କରାଇଦେବେ ବୋଲି କହି ଲୋକଙ୍କ ନିକଟରୁ 20,000ରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୁଲି ଏହିଭଳି ଲୋକଙ୍କୁ ଠକି ମ୍ୟାଡମ୍ ଚମ୍ପଟ ମାରିଥିଲେ। ଏନେଇ ଅଭିଯୋଗ ପରେ ଲେଡି ଠକ ସର୍ଦ୍ଦାରଙ୍କୁ ପୁଲିସ ଥାନାକୁ ଆଣିଛି। ଏହାପରେ ଥାନାରେ ଲାଗିଛି ଠକାମିର ଶିକାର ହୋଇଥିବା ଲୋକଙ୍କ ଭିଡ଼। ସାମ୍ନାକୁ ଆସୁଛି କୁବେର ଅଧୀକ୍ଷକ ଯନ୍ତ୍ରୀଙ୍କ ଦୁର୍ନୀତିର ଚିତ୍ର। ନିମ୍ନମାନର କାମ କରି ଚଳୁ କରୁଥିଲେ କୋଟି କୋଟି ଟଙ୍କା। ସୁବର୍ଣ୍ଣରେଖା ନଦୀର ପ୍ରୋଜେକ୍ଟରୁ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ 5 କୋଟିରୁ ଅଧିକ ଟଙ୍କାର ପଥରବନ୍ଧ ପ୍ରୋଜେକ୍ଟ କାମ ଆସିଥିଲା। ହେଲେ ସାମାନ୍ୟ ବର୍ଷାରେ ତାହା ମଧ୍ୟ ଧୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନଦୀ କୂଳିଆ ବାସିନ୍ଦାମାନେ। ପଥର ବନ୍ଧ କାମର ଦାୟିତ୍ୱ ନେଇଥିଲେ କୁବେର ଅଧୀକ୍ଷକ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘନିଷ୍ଠ ଠିକାଦାର ଅତନୁ ପାଲ। ବାଲେଶ୍ୱର ଜିଲ୍ଲା ଲକ୍ଷ୍ମଣନାଥ ପଞ୍ଚାୟତର ଲକ୍ଷ୍ମଣନାଥ ଗୁରଦାସପୁର ପୋଲ ନିକଟରେ ସୁବର୍ଣ୍ଣରେଖା ନଦୀକୂଳ ଖାଇ ଗାଁ ପ୍ରତି ବିପଦ ସୃଷ୍ଟି କରୁଛି, ଯାହାକୁ ନେଇ ପଞ୍ଚାୟତର ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଜଳସେଚନ ବିଭାଗ ପକ୍ଷରୁ 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପଥରବନ୍ଧ କାମ କରାଯାଇଥିଲା।